ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଅପସନାଲ୍ର ଯେଉଁ ବିଷୟଟି ପଢ଼ା ସରିଛି, ସାବରମତୀର ମହାମାନବର ଚରଣ ତଳେ ବିଷୟର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଯେଉଁଗୁଡ଼ିକ ପାଠ୍ୟପୁସ୍ତକରେ ରହିଛି ତାର ଆଲୋଚନା କରିବା। ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଗତ ଯେଉଁ ଓଡ଼ିଆ ଅପସନାଲ୍ର 12 ନମ୍ବର ଭିଡ଼ିଓଟି ଛଡ଼ା ହେଇଥିଲା, ସେଥିରେ ଗୋଟେ ଭୁଲ ଫର୍ଦ୍ଦଟିଏ ଡିସପ୍ଲେ କରାଯାଇ ହେଇଯାଇଛି ଭୁଲବଶତଃ। ତେଣୁ ତାର ଗୋଟେ ଆପଡ଼େଟେଡ଼, ସେଇ 12 ନମ୍ବର ଭିଡ଼ିଓର ଆପଡ଼େଟେଡ଼ ଗୋଟେ ଛଡ଼ା ହେଇଛି, ଆପଡ଼େଟ୍ ଗୋଟେ କରାହେଇଛି। ସେ ଫର୍ଦ୍ଦଟି ଲକ୍ଷ୍ୟ କରିଥିବେ, MIL Odia ଲେଖା ଥିଲା, ପୁରା ଫର୍ଦ୍ଦଟି ଅନେକ ସମୟ ଯାଇ ରହିଛି ସେମିତି, କିନ୍ତୁ ପ୍ରକୃତରେ ସେଟା ଓଡ଼ିଆ ଅପସନାଲ୍ ବା ଲାଙ୍ଗୁଏଜ୍ ଓଡ଼ିଆ ଅପସନାଲ୍ ଫର୍ଦ୍ଦଟି ବାହାରିବାର ଥିଲା, ଭୁଲରେ ଅଲଗା ଫର୍ଦ୍ଦଟିଏ ବାହାରି ଯାଇଛି। ତେଣୁ ପିଲାମାନେ କନଫ୍ୟୁଜନରେ ପଡ଼ିବେ, କାହିଁକିନା ଛୋଟ ଭୁଲଟିଏ ରହିଲେ ବି ତାହା ଗୋଟେ ଭୁଲ ମେସେଜ ଆପଣଙ୍କୁ ଦେବ। ତେଣୁ ତାର ଅପଡ଼େଟ୍ କ'ଣ ଅପଡ଼େଟ୍ କରିକି ତାକୁ ଅପଲୋଡ଼ କରାହେଇଛି, ଟିକେ ଦେଖିନେବେ କ'ଣ ଭୁଲ ଅଛି ସେଥିରେ ଥିଲା, 12 ନମ୍ବର ଭିଡ଼ିଓରେ କ'ଣ ଭୁଲ ଥିଲା ଆଉ ତାକୁ କ'ଣ କରେକ୍ସନ୍ କରାହେଇଛି। ସବୁ କଣ୍ଟେଣ୍ଟ ପ୍ରାୟ ସମାନ ଅଛି, କିନ୍ତୁ ସେ ଫର୍ଦ୍ଦଟିକୁ ଚେଞ୍ଜ କରାହେଇଛି। ଠିକ୍ ଅଛି, ଆପଣମାନେ ଆଜିର ଓଡ଼ିଆ ଅପସନାଲ୍ କ୍ଲାସ୍ରେ ଶୀଘ୍ର ଶୀଘ୍ର ମୋ ସହିତ ଜଏନ୍ ହେଇଯାଆନ୍ତୁ। ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ଓଡ଼ିଆ ଅପସନାଲ୍ର ସିଲାବସ୍ ଆପଣମାନେ ପ୍ରାୟ ପାଇଯାଇଥିବେ, ରିଭାଇଜ୍ ସିଲାବସ୍। ଯଦି ରିଭାଇଜ୍ ସିଲାବସ୍ ପାଇନାହାନ୍ତି ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ସିଲାବସ୍ଟିକୁ ଅପଲୋଡ଼ କରିଦେବି ବା ଯଦି ଚାହିଁବେ PDFରେ ମୁଁ ପଠାଇଦେବି। PDF ପ୍ରାୟ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବନି, ମୁଁ ତାକୁ ଅପଲୋଡ଼ କରିଦେବି। ଯଦି ଆପଣ ଚାହିଁବେ, ଯଦି ଆପଣ ଚାହାନ୍ତି, ଯଦି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ସାବରମତୀର ମହାମାନବର ଚରଣ ତଳେ ଏଇ ବିଷୟଟି ଅଛି, ଆମର ରିଭାଇଜ୍ ସିଲାବସ୍ରେ ଅଛି, ଆମର ପଢ଼ା ବେକାର ଯାଇନି ତାମାନେ। ତେଣୁ ଆପଣମାନେ ଏଇ ବିଷୟଟିକୁ ପ୍ରାୟ ଭଲ ଭାବରେ ଜାଣିଛନ୍ତି ଏବଂ ଆଜି ତାର ଅତି ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆପଣମାନେ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ, ଆସନ୍ତୁ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ତାହେଲେ ଆଜି ଆମେ ଆମର କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ସାବରମତୀର ମହାମାନବର ଚରଣ ତଳେ ଏହି କବିତାର କବି କିଏ? ସାବରମତୀର ମହାମାନବର ଚରଣ ତଳେ କବିତାର କବି କିଏ? କେତେ ଜଣ ଜାଣିଛନ୍ତି ଶୀଘ୍ର କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। କିଏ? ଗୋଦାବରୀଶ ମହାପାତ୍ର, କବି ଗୋଦାବରୀଶ ମହାପାତ୍ର। ଓକେ, ଆପଣମାନେ ପ୍ରତ୍ୟେକ ପ୍ରୋଜ ଆଉ ପୋଏଟ୍ରିର ପ୍ରାବନ୍ଧିକ କିମ୍ବା କବିଙ୍କର ନାମକୁ ସବୁବେଳେ ମନେ ରଖିବେ। ଆଜି ମୁଁ ଖାଲି ପ୍ରଶ୍ନ ଗୁଡ଼ିକ ପ୍ରେଜେଣ୍ଟ କରୁଛି, ଉତ୍ତର ଗୁଡ଼ିକ ଆପଣମାନେ କହିବେ, ମୁଁ ଉତ୍ତର କହିବିନି। ଏଇଟା ପ୍ରାକ୍ଟିସ୍ କ୍ଲାସ୍, ଲାଙ୍ଗୁଏଜ୍ ଓଡ଼ିଆ ଅପସନାଲ୍ର କ୍ଲାସ୍, ଓଡ଼ିଆ ଅପସନାଲ୍ କ୍ଲାସ୍। ଏଠି ମୁଁ ଉତ୍ତର ଦେଉନି, ଆପଣମାନେ ଉତ୍ତର ଗୁଡ଼ିକ ଦେବା ପାଇଁ ଚେଷ୍ଟା କରିବେ। ପ୍ରାୟ ସମସ୍ତେ ଆନ୍ସର୍ ଦେଇପାରିବେ ମୁଁ ଭାବୁଛି, କାହିଁକିନା ଦୁଇଟି କ୍ଲାସ୍ ହେଇଛି ଏଇ ଟପିକ୍ ଉପରେ। ତେଣୁ କ୍ଲାସ୍ କ'ଣ ଆରମ୍ଭ କରିବା? ଠିକ୍ ଅଛି, ଆମେ କ୍ଲାସ୍ ଆରମ୍ଭ କରିବା। +2 language Odia optional, +2 second year language Odia optional. ଆଉ ଆଜି ଆମେ ସାବରମତୀର ମହାମାନବର ଚରଣ ତଳେ ବିଷୟରୁ ଯେଉଁ ପାଠ୍ୟପୁସ୍ତକର ସର୍ଟ କ୍ୱେଶ୍ଚନ୍ ଅଛି, ବହିରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି ତାର ଆଲୋଚନା କରିବା। ପ୍ରଶ୍ନଟି ହେଉଛି ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ପ୍ରଶ୍ନରେ କ'ଣ ଅଛି? ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର ପ୍ରଶ୍ନ ପଚାରିବି ବର୍ତ୍ତମାନ, ଆପଣମାନେ କହିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 1ରେ ଦେଖିବା, ସାବରମତୀ କାହାର ନାମ? ସାବରମତୀ କାହାର ନାମ? କ ଅପସନ୍ ଗୁଡ଼ିକ ପଡ଼ୁଛି, କ ନଦୀର, ଖ ପାହାଡ଼ର, ଗ ପ୍ରଦେଶର, ଘ ପୁଷ୍କରିଣୀର। କାହାର ନାମ? କମେଣ୍ଟସ୍ ମାଧ୍ୟମରେ ଶୀଘ୍ର ଜଣାନ୍ତୁ। ସାବରମତୀ କାହାର ନାମ? ନଦୀର, ପାହାଡ଼ର, ପ୍ରଦେଶର, ପୁଷ୍କରିଣୀର। ସମସ୍ତେ ପ୍ରାୟ କମେଣ୍ଟସ୍ କଲେଣି। କ'ଣ ଉତ୍ତର ହେବ? ଏଇ ଯେଉଁ କରେ ଅପସନ୍ ଅଛି ନଦୀର, ତାହେଲେ ଉତ୍ତର ହେବ ନଦୀର। 2 ନମ୍ବର, ମହାମାନବ କହିଲେ କାହାକୁ ବୁଝାଏ? ମହାମାନବ କହିଲେ କାହାକୁ ବୁଝାଏ? ଅପସନ୍ ଗୁଡ଼ିକ ପଡ଼ୁଛି, କ ନେହେରୁ, ଖ ମହାତ୍ମା ଗାନ୍ଧୀ, ଗ ସର୍ଦ୍ଦାର ପଟେଲ, ଘ ଲୋକମାନ୍ୟ ତିଳକ। ମହାମାନବ କହିଲେ କାହାକୁ ବୁଝାଏ? କମେଣ୍ଟସରେ ଶୀଘ୍ର ଜଣାନ୍ତୁ। ସମସ୍ତେ ଜାଣିଛନ୍ତି, ଲେଖନ୍ତୁ। ତାହେଲେ ଉତ୍ତର କ'ଣ ହେଲା? ଖ ମହାତ୍ମା ଗାନ୍ଧୀ। ମହାମାନବ କହିଲେ ମହାତ୍ମା ଗାନ୍ଧୀଙ୍କୁ ବୁଝାଏ। ତାପରେ 3 ନମ୍ବର, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ମହାରାଷ୍ଟ୍ର, ଖ ଗୁଜୁରାଟ, ଗ ବିହାର, ଘ ଓଡ଼ିଶା। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ଶୀଘ୍ର ଶୀଘ୍ର ଜଣାନ୍ତୁ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? କ'ଣ ଉତ୍ତର କ'ଣ ହେଲା? ଖ ଗୁଜୁରାଟ, ଗୁଜୁରାଟରେ ଅବସ୍ଥିତ। ସାବରମତୀ ଆଶ୍ରମ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ। 4 ନମ୍ବର ଦେଖିବା, ଦୃଷଦବତୀ କାହାର ନାମ? ଦୃଷଦବତୀ କାହାର ନାମ? ଅପସନ୍ ଗୁଡ଼ିକ କହୁଛି, କ ଏକ ନଦୀର ନାମ, ଖ ଏକ ପାହାଡ଼ର ନାମ, ଗ ଏକ ପ୍ରଦେଶର ନାମ, ଘ ଏକ ସହରର ନାମ। କେଉଁଟା ଆନ୍ସର୍ ହେବ? ଦୃଷଦବତୀ କ'ଣ, ସେଇଟା କ'ଣଟା? କମେଣ୍ଟ କରନ୍ତୁ ଶୀଘ୍ର। ଦୃଷଦବତୀ କ'ଣ? ଆନ୍ସର୍ ହେବ କ ଏକ ନଦୀର ନାମ, ଏକ ନଦୀର ନାମ। ଦୃଷଦବତୀ ନଦୀର ନାମ ଋଗ୍ବେଦରେ ଅଛି। ମହାଭାରତରେ ଏହି ନଦୀ କୁରୁକ୍ଷେତ୍ରର ଅନ୍ତର୍ଗତ ଥିବାର ବର୍ଣ୍ଣିତ ହୋଇଛି। ପଶ୍ଚିମରେ ସରସ୍ୱତୀ ଓ ପୂର୍ବରେ ଦୃଷଦବତୀ ନଦୀ ମଧ୍ୟସ୍ଥ ଅଞ୍ଚଳକୁ ଆର୍ଯ୍ୟାବର୍ତ୍ତ କୁହାଯାଉଥିଲା। ଏହି ନଦୀ ତୀରରେ ପ୍ରାଚୀନ ମୁନି ଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିଲେ। ତେଣୁ ଏହି ଦୃଷଦବତୀ ନଦୀକୁ ଏକ ପବିତ୍ର ନଦୀ କୁହାଯାଏ। ଯେଉଁ ନଦୀରେ ସ୍ନାନ କଲେ ବା ସେ ନଦୀ କୂଳକୁ ଗଲେ ମାନବ ଅଶେଷ ପୁଣ୍ୟ ପ୍ରାପ୍ତି ହେଇଥାଏ ବୋଲି କଥିତ ଅଛି। ତେଣୁ ଦୃଷଦବତୀ ଗୋଟେ ନଦୀର ନାମ। ନମ୍ବର 5 ଦେଖିବା, ଦ୍ୱାରକା ଦେବତା କିଏ? ଦ୍ୱାରକା ଦେବତା କିଏ? ଅପସନ୍ ହେଲା କ ଶ୍ରୀକୃଷ୍ଣ, ଖ ବଳରାମ, ଗ ଶିବ, ଘ ବ୍ରହ୍ମା। ଚାରିଟି ଅପସନ୍ରୁ କେଉଁଟି ଆନ୍ସର୍ ହେବ ମୋତେ ଜଣାନ୍ତୁ କମେଣ୍ଟସ୍ ମାଧ୍ୟମରେ। 5 ସେକେଣ୍ଡ ଭିତରେ ଆନ୍ସର୍ ଲେଖିକି ମୋତେ ଦିଅନ୍ତୁ, କମେଣ୍ଟରେ ଲେଖନ୍ତୁ କେଉଁ ଆନ୍ସର୍, କ'ଣ ଆନ୍ସର୍ ହେବ। ତାହେଲେ ଦ୍ୱାରକା ଦେବତା କିଏ? କିଏ? ପ୍ରାୟ ସମସ୍ତେ ଜାଣିଛନ୍ତି। କ ଆନ୍ସର୍ ହେବ କ ଶ୍ରୀକୃଷ୍ଣ। 6 ନମ୍ବର ଦେଖିବା, କପିଳବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କପିଳବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କ ମହାବୀର, ଖ ଗୌତମ ବୁଦ୍ଧ, ଗ ଅଶୋକ, ଘ ଖାରବେଳ। କିଏ?
କପିଳବାସ୍ତୁ ତ୍ୟାଗ କରି ଚାଲି ଯାଇଥିଲେ? ସମସ୍ତେ ଜାଣିଛନ୍ତି। 5 ସେକେଣ୍ଡ ଭିତରେ କୁହନ୍ତୁ କମେଣ୍ଟ ମାଧ୍ୟମରେ କିଏ? ଆନ୍ସର୍ ହେବ ଖ, ଗୌତମ ବୁଦ୍ଧ। ଗୌତମ ବୁଦ୍ଧ। 7 ନମ୍ବର ଦେଖିବା, ନିମାଇ କିଏ? ନିମାଇ କିଏ? ଅପସନ୍ ପଡ଼ୁଛି, କ ହେଲା ରାମକୃଷ୍ଣ ପରମହଂସ, ଖ ବିବେକାନନ୍ଦ, ଗ ଶ୍ରୀଚୈତନ୍ୟ, ଘ ରାମାନୁଜ। କିଏ ନିମାଇ? କିଏ? କାହାର ନାଁ ନିମାଇ ଜାଣିଛନ୍ତି ନା? କମେଣ୍ଟସରେ ଶୀଘ୍ର ଜଣାନ୍ତୁ, 5 ସେକେଣ୍ଡ ଭିତରେ ଜଣାନ୍ତୁ କିଏ। ହଁ, ଗ ନମ୍ବର ଆନ୍ସର୍ ଗ ହେବ, ଶ୍ରୀଚୈତନ୍ୟ। ତାହେଲେ ନିମାଇ କିଏ? ନିମାଇ ହେଉଛନ୍ତି ଶ୍ରୀଚୈତନ୍ୟ। 8 ନମ୍ବର ଦେଖିବା, ସବୁରି ମରମେ କାହାର ଜୀବନ ବତୀ ଜଳୁଛି? ସବୁରି ମରମେ କାହାର ଜୀବନବତୀ ଜଳୁଛି? ଏଠି ମରମେ ମାନେ ହୃଦୟରେ। କାହାର ହୃଦୟରେ ନା ସମସ୍ତଙ୍କ ହୃଦୟରେ କାହାର ଜୀବନବତୀ ଜଳୁଛି? କ ଅପସନ୍ ପଡ଼ୁଛି, କ ହେଲା ନିମାଇ, ଖ ଦ୍ୱାରକା ଦେବତା, ଗ ବୁଦ୍ଧଦେବ, ଘ ମହାତ୍ମା ଗାନ୍ଧୀ। କିଏ? କିଏ? ସମସ୍ତେ ଜାଣିଛନ୍ତି ନା? ଉତ୍ତର ହେବ ତାହେଲେ କ'ଣ? ଘ, ମହାତ୍ମା ଗାନ୍ଧୀ। ସବୁରି ମରମେ ମହାତ୍ମା ଗାନ୍ଧୀଙ୍କ ଜୀବନ ବତୀ ଜଳୁଛି। ମହାତ୍ମା ଗାନ୍ଧୀଙ୍କ ଜୀବନବତୀ ଜଳୁଛି। ତାହେଲେ ନମ୍ବର 8ର ଆନ୍ସର୍ ହେଲା କ'ଣ? ଘ, ମହାତ୍ମା ଗାନ୍ଧୀ। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦବତୀ କ'ଣ ପାଲଟିଗଲା? ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦବତୀ କ'ଣ ପାଲଟିଗଲା? କ ସାବରମତୀ, ଖ ଗୋଦାବରୀ, ଗ କୃଷ୍ଣା, ଘ କାବେରୀ। କେଉଁଠି ଆନ୍ସର୍ ହେବ? ସମସ୍ତେ ଜାଣିଛନ୍ତି ନା? ଶୀଘ୍ର କମେଣ୍ଟ କରନ୍ତୁ। ତାହେଲେ କ'ଣ ହେଲା? ଆନ୍ସର୍ ହେବ କ ସାବରମତୀ। ନମ୍ବର 10 ଦେଖିବା, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କରେ କଟି ମେଖଳା, ଖରେ କଣ୍ଠମାଳା, ଗରେ ଶିରଭୂଷଣ, ଘରେ ମଥା ତିଳକ। କ'ଣ କଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କ'ଣ କଲେ ଜାଣିଛନ୍ତି ନା? କମେଣ୍ଟ ମଧ୍ୟରେ ଜଣାନ୍ତୁ। 5 ସେକେଣ୍ଡ ଭିତରେ କମେଣ୍ଟ ମଧ୍ୟରେ ଜଣାନ୍ତୁ କ'ଣ କଲେ। ହଁ, ତାହେଲେ ଉତ୍ତର ହେଲା କ'ଣ? ଖ, କଣ୍ଠମାଳା। କଣ୍ଠମାଳା। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଣ୍ଠମାଳା। 11 ନମ୍ବର, ନିର୍ଯାତନର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ନିର୍ଯାତନର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ଅପସନ୍ ଗୁଡ଼ିକ କହୁଛି, କ ବକ୍ଷରେ, ଖ କଣ୍ଠରେ, ଗ ଶିରରେ, ଘ ପାଦରେ। ତାହେଲେ କେଉଁଠି ଆନ୍ସର୍ ହେବ? କମେଣ୍ଟରେ ଶୀଘ୍ର ଜଣାନ୍ତୁ। ନିର୍ଯାତନର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ଉତ୍ତର ହେବ କ ବକ୍ଷରେ। ନିର୍ଯାତନର ଦହନ ଜାଳାକୁ ଗାନ୍ଧିଜୀ ବକ୍ଷରେ ଧାରଣ କଲେ। 12 ନମ୍ବର, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? କ ସ୍ୱାଧୀନତା ସଂଗ୍ରାମୀର, ଖ ଶିଳ୍ପପତିର, ଗ ଧନିକର, ଘ ନିଷ୍ପେଷିତର। କେଉଁଠି ଆନ୍ସର୍ ହେବ? ଜାଣିଛନ୍ତି, ଶୀଘ୍ର ଜଣାନ୍ତୁ। କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? କ'ଣ ହେବ ଆନ୍ସର୍? ହେବ ଘ ନିଷ୍ପେଷିତର। କ'ଣ ହେବ ଆନ୍ସର୍? ନିଷ୍ପେଷିତର। 13 ନମ୍ବର ଦେଖିବା। 13 ନମ୍ବର, ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? କ ମହାତ୍ମା ଗାନ୍ଧୀ, ଖ ବୁଦ୍ଧଦେବ, ଗ ନିମାଇ, ଘ କପିଳବାସ୍ତୁର ରାଜା। କାହାକୁ କୁହାଯାଇଛି? କମେଣ୍ଟ ମଧ୍ୟରେ ଜଣାନ୍ତୁ। ଦୀନବନ୍ଧୁ ବୋଲି କାହାକୁ କୁହାଯାଇଛି, କାହାକୁ ସମ୍ବୋଧନ କରାଯାଇଛି?
ଉତ୍ତର ହେବ କ ମହାତ୍ମା ଗାନ୍ଧୀ। ସମସ୍ତେ ଜାଣିଛନ୍ତି, ସେଦିନ କ୍ଲାସ୍ ହେଇଥିଲା, ସମସ୍ତେ ପ୍ରାୟ ଯେତେ ଜଣ ପ୍ରେଜେଣ୍ଟ ଥିଲେ ସମସ୍ତେ ଜାଣିଛନ୍ତି। 14 ନମ୍ବର, କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? କ ନେହେରୁ, ଖ ଗାନ୍ଧିଜୀ, ଗ ଶ୍ରୀକୃଷ୍ଣ, ଘ ନିମାଇ। କିଏ କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ଉତ୍ତର ହେବ ଖ ଗାନ୍ଧିଜୀ। 15 ନମ୍ବର, ମହାମାନବର ପଥ କିପରି ଥିଲା? ମହାମାନବର ପଥ କିପରି ଥିଲା? ଏଇଟା ବି ଜାଣିଛନ୍ତି। କ ପୁଷ୍ପମୟ, ଖ ଲବଣୀମୟ, ଗ କଣ୍ଟକମୟ, ଘ ସଲିଳମୟ। କେଉଁଠି ଆନ୍ସର୍ ହେବ? ଉତ୍ତର ହେବ କ'ଣ? କମେଣ୍ଟ ମାଧ୍ୟମରେ ଶୀଘ୍ର ଜଣାନ୍ତୁ। ଉତ୍ତର ହେବ ଗ କଣ୍ଟକମୟ। କ'ଣ? କଣ୍ଟକମୟ। ତାହେଲେ ଗ ଉତ୍ତର ହେବ କଣ୍ଟକମୟ। ତାହେଲେ ଆମେ ମଲ୍ଟିପୁଲ୍ ଚଏସ୍ MCQ ପ୍ରଶ୍ନ ସାରିଦେଲେ। ବର୍ତ୍ତମାନ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ଗୋଟିଏ ବାକ୍ୟରେ ଉତ୍ତର ଲେଖ, ଯେଉଁଗୁଡ଼ିକ ଅଛି କ୍ଷୁଦ୍ର ଉତ୍ତରମୂଳକ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ବର୍ତ୍ତମାନ ଖ ବିଭାଗରେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। 1 ନମ୍ବର ଦେଖିବା, ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା? ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା କହନ୍ତୁ ଦେଖିବା ଗୋଟେ ବାକ୍ୟରେ। ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଥିଲା। କ'ଣ ହେଇଥିଲା? ବିଗଳିତ ହୋଇଥିଲା, ଅର୍ଥାତ୍ ତରଳି ଯାଇଥିଲା। ହିମାଳୟ ଉପରେ ଯେଉଁ ବରଫ ଥିଲା ସେ ତରଳି ଯାଇଥିଲା। ତାହେଲେ ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଥିଲା। 2 ନମ୍ବର, ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ବିନ୍ଧ୍ୟ କହିଲେ ବିନ୍ଧ୍ୟ ପର୍ବତ। ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ଉତ୍ତର ହେବ ମହାମାନବର ଚରଣ ବନ୍ଦନାରେ ବିନ୍ଧ୍ୟ ଉଲ୍ଲସିତ ହୋଇ ଉଠିଥିଲା। ମହାମାନବର ଚରଣ ବନ୍ଦନାରେ ବିନ୍ଧ୍ୟ ଉଲ୍ଲସିତ ହୋଇ ଉଠିଥିଲା। 3 ନମ୍ବର ଦେଖିବା, ସାଗର ଉଛୁଳି ଉଠିବାର କାରଣ କ'ଣ? ସାଗର ଉଛୁଳି ଉଠିବାର କାରଣ କ'ଣ? ମହାମାନବର ପାଦ ସ୍ପର୍ଶ ପାଇ ସାଗର ଉଛୁଳି ଉଠିଥିଲା। ମହାମାନବର ପଦସ୍ପର୍ଶ ବା ପାଦସ୍ପର୍ଶ, ପଦସ୍ପର୍ଶ ପାଇ ସାଗର ଉଛୁଳି ଉଠିଥିଲା। 4 ନମ୍ବର ଦେଖିବା, କ'ଣ ଭେଦ କରି ତରୁଣ ତପନ ହସି ଉଠେ? କ'ଣ ଭେଦ କରି ତରୁଣ ତପନ ହସି ଉଠେ? ଉତ୍ତରଟି କହନ୍ତୁ ଦେଖିବା, ଦୁଇଟି ଶବ୍ଦରେ କହନ୍ତୁ, ମେନ୍ ଆନ୍ସର୍ ଯେଉଁଟି। ନିବିଡ଼ ତିମିର, ଏଇଟା ଉତ୍ତର। ନିବିଡ଼ ତିମିର ଭେଦ କରି ତରୁଣ ତପନ ହସି ଉଠେ। ନିବିଡ଼ ତିମିର, କମେଣ୍ଟସ୍ ଲେଖିକି ଦେଖାନ୍ତୁ ନିବିଡ଼ ତିମିର। ତାହେଲେ କ'ଣ ଭେଦ କରି ତରୁଣ ତପନ ହସି ଉଠେ? ନିବିଡ଼ ତିମିର ଭେଦ କରି ତରୁଣ ତପନ ହସି ଉଠେ। 5 ନମ୍ବର, ମାନବ ମୁକ୍ତି ପଥରେ କେଉଁଠି ଅନେକ ହମାନଳ ଜଳି ଉଠିଥିଲା? ମାନବ ମୁକ୍ତି ପଥରେ କେଉଁଠି ଅନେକ ହମାନଳ ଜଳି ଉଠିଥିଲା? ହମାନଳ ମାନେ କ'ଣ? ହୋମ ବା ଯଜ୍ଞରେ ଯେଉଁ ନିଆଁ ଜଳେ ସେଟା ହମାନ। ଅନଳ ମାନେ ନିଆଁ, ହମାନଳ ମାନେ ହୋମ ଅନଳ ବା ହୋମ ନିଆଁ ଜଳି ଉଠିଥିଲା। ମାନବ ମୁକ୍ତି ପଥରେ କେଉଁଠି ଅନେକ ହମାନଳ ଜଳି ଉଠିଥିଲା? କେଉଁଠି ଜଳି ଉଠିଥିଲା ଜାଣିଛନ୍ତି? କହୁନାହାନ୍ତି, କହନ୍ତୁ। ମାନବ ମୁକ୍ତି ପଥରେ ଦୃଷଦ୍ବତୀ ନଦୀର ଶାନ୍ତ ତଟରେ, ମାନବ ମୁକ୍ତି ପଥରେ ଦୃଷଦ୍ବତୀ ନଦୀର ଶାନ୍ତ ତଟରେ ଅନେକ ହମାନଳ ଜଳି ଉଠିଥିଲା। ଅନେକ ଯଜ୍ଞ ଫଜ୍ଞ ସବୁ ହେଇଥିଲା ପୁରାତନ କାଳରେ ଦୃଷଦ୍ବତୀ ନଦୀ କୂଳରେ। ତେଣୁ ଦୃଷଦ୍ବତୀ ନଦୀକୁ ପବିତ୍ର ନଦୀ କୁହାଯାଏ। ବର୍ତ୍ତମାନ ଦେଖିବା 6 ନମ୍ବର, ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା? ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହୋଇଥିଲା କହନ୍ତୁ। ଦୃଷଦ୍ବତୀର ଶାନ୍ତ ତଟରେ କ'ଣ ହେଇଥିଲା? ଦୃଷଦ୍ବତୀର ଶାନ୍ତ ତଟରେ ଅନେକ ହମାନଳ ଜଳି ଉଠିଥିଲା। ଦୃଷଦ୍ବତୀର ଶାନ୍ତ ତଟରେ ଅନେକ ହମାନଳ ଜଳି ଉଠିଥିଲା। 7 ନମ୍ବର, ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା କିଏ?
7 ନମ୍ବର, ଦ୍ୱାରକାର ଦେବତା କିଏ? ଶ୍ରୀକୃଷ୍ଣ। ସମସ୍ତେ ଜାଣିଛନ୍ତି ଦ୍ୱାରକାର ଦେବତା ଶ୍ରୀକୃଷ୍ଣ। 8 ନମ୍ବର, ଦ୍ୱାରକାର ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଦ୍ୱାରକାର ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଦ୍ୱାରକାର ଦେବତା କ'ଣ ପାଇଁ ଜାଗି ଉଠିଥିଲେ? ମହାଭାରତ ସମର ପାଇଁ, ନାଇଁ କି? କ'ଣ? ମହାଭାରତ ସମର ପାଇଁ। ତାହେଲେ ଗୋଟିଏ ବାକ୍ୟରେ ଲେଖିବା, ଦ୍ୱାରକାର ଦେବତା ମହାଭାରତ ସମର ପାଇଁ ଥରେ ଜାଗି ଉଠି। ମହାଭାରତ ସମର କହିଲେ ଯୁଦ୍ଧ, ମହାଭାରତ ଯୁଦ୍ଧ ପାଇଁ ଜାଗି ଉଠିଥିଲେ। 8 ନମ୍ବର ଗଲା। 9 ନମ୍ବର, କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦୂରକୁ ଚାଲି ଯାଇଥିଲେ? କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦୂରକୁ ଚାଲି ଯାଇଥିଲେ? ଏଇଟା ସମସ୍ତେ ଜାଣିଛନ୍ତି। କୁହନ୍ତୁ ଦେଖିବା, କିଏ ଚାଲି ଯାଇଥିଲେ? କପିଳବାସ୍ତୁ ତେଜି କିଏ? ଗୌତମ ବୁଦ୍ଧଙ୍କର କପିଳବାସ୍ତୁ ଥିଲା, ତାଙ୍କର ରାଜଧାନୀ ଥିଲା, ତାଙ୍କ ରାଜ୍ୟ ଥିଲା, ରାଜଧାନୀ ଥିଲା। ତେଣୁ କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ତାହେଲେ କିଏ ଚାଲି ଯାଇଥିଲେ? ଗୌତମ ବୁଦ୍ଧ। କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। 10 ନମ୍ବର, ନିମାଇ କାହାର ତୀର ଚହଲାଇ ଦେଇଥିଲେ? ନିମାଇ କାହାର ତୀର ଚହଲାଇ ଦେଇଥିଲେ? ଏଠି ତୀର କହିଲେ ସମୁଦ୍ର କୂଳ। ତାହେଲେ ନିମାଇ କାହାର ତୀର ଚହଲାଇ ଦେଇଥିଲେ? ପୂର୍ବତଟ ସାଗରର, ପୂର୍ବ ସାଗର ବା ପୂର୍ବତଟ ସାଗରର। ତାହେଲେ ନିମାଇ ପୂର୍ବତଟ ସାଗରର ତୀର ଚହଲାଇ ଦେଇଥିଲେ। 11 ନମ୍ବର, ଗାନ୍ଧୀଙ୍କ ଦ୍ୱାରା ଦୃଷଦବତୀ କ'ଣ ପାଲଟିଗଲା? ଗାନ୍ଧୀଙ୍କ ଦ୍ୱାରା ଦୃଷଦବତୀ କ'ଣ ପାଲଟିଗଲା? ଗାନ୍ଧୀଙ୍କ ଦ୍ୱାରା ଦୃଷଦବତୀ କ'ଣ ପାଲଟିଗଲା? ଗାନ୍ଧୀଙ୍କ ଦ୍ୱାରା ସାବରମତୀ ଦୃଷଦବତୀ ପାଲଟିଗଲା। ଆକ୍ଚୁଆଲି ସାବରମତୀ ମଧ୍ୟ ପବିତ୍ର ପାଲଟିଗଲା ଦୃଷଦବତୀ ପରି। ଗାନ୍ଧୀଙ୍କ ଦ୍ୱାରା ସାବରମତୀ ଦୃଷଦବତୀ ପାଲଟି ଯାଇଥିଲା। ହେଲା, ଗାନ୍ଧୀଙ୍କ ଦ୍ୱାରା ସାବରମତୀ ଦୃଷଦବତୀ ପାଲଟି ଯାଇଥିଲା। 12 ନମ୍ବର, ନିଷ୍ପେଷିତର ଆସନକୁ ଗାନ୍ଧୀ କ'ଣ କରିଦେଲେ? ନିଷ୍ପେଷିତର ଆସନକୁ ଗାନ୍ଧୀ କ'ଣ କରିଦେଲେ? ନିଷ୍ପେଷିତ କହିଲେ ଯେଉଁମାନେ ଦୁଃଖୀ, ଯେଉଁମାନେ ସର୍ବଦା ଶୋଷିତ, ଯେଉଁମାନେ ସର୍ବଦା ଦୁଃଖରେ ଅଛନ୍ତି। ନିଷ୍ପେଷିତର ଆସନକୁ ଗାନ୍ଧୀ କୁସୁମମୟ କରିଦେଲେ। କୁସୁମମୟ ମାନେ ଫୁଲ, ଫୁଲରେ ଫୁଲମୟ କରିଦେଲେ ସବୁଆଡ଼େ। ନିଷ୍ପେଷିତର ଆସନକୁ ଗାନ୍ଧୀ କୁସୁମମୟ କରିଦେଲେ। 13 ନମ୍ବର, ଚରଖା ଚକ୍ର ଧରି ଗାନ୍ଧୀ କେଉଁଠି ଉଭା ହୋଇଥିଲେ? ଚରଖା ଚକ୍ର ଧରି ଗାନ୍ଧୀ କେଉଁଠି ଉଭା ହୋଇଥିଲେ? ଚରଖା ଚକ୍ର ଧରି ଗାନ୍ଧୀ ଏ ଦେଶରେ ଉଭା ହୋଇଥିଲେ। କେଉଁଠି ଉଭା ହୋଇଥିଲେ? ଚରଖା ଚକ୍ର ଧରି ଗାନ୍ଧୀ ଏ ଦେଶରେ ଉଭା ହୋଇଥିଲେ। 14 ନମ୍ବର, ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଧରଣୀ ଗାନ୍ଧୀଙ୍କର ସତବଚନରେ ପ୍ଲାବିତ ହୋଇଥିଲା। ଧରଣୀ ଗାନ୍ଧୀଙ୍କର ସତବଚନରେ ପ୍ଲାବିତ ହୋଇଥିଲା। ନମ୍ବର 15, ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ମନେ ରଖିବେ, ଏଇଠି ଭଲ ପ୍ରଶ୍ନଟିଏ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ ବା ହୃଦୟରେ ଜଳେ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ ବା ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ହୃଦୟରେ ଜଳେ। ତାହେଲେ MCQ 15ଟି ଆଉ 1 ନମ୍ବର 15ଟି, 30ଟି ପ୍ରଶ୍ନ ଆମେ ଏଠି ଆଲୋଚନା କଲେ। ଆଉ ଆଜି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଟିକେ କରିବେ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହିପରି ଆହୁରି ଅନେକ ଭିଡ଼ିଓ ଆସିବାର ଅଛି, ଅନେକ ପାଠ ଆସିବାର ଅଛି। ଆପଣମାନେ ଯଦି ରେଜଲ୍ଟ ଭଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ପରୀକ୍ଷାରେ ଭଲ ମାର୍କସ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଲିଙ୍କରେ ରହନ୍ତୁ ବା ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଏଇଠି ପାଠ ପଢ଼ା ହୁଏ ଆଉ ଆପଣମାନେ ଭଲ ମାର୍କସ୍ ରଖିଲେ ଭବିଷ୍ୟତରେ ଆପଣଙ୍କର କ୍ୟାରିୟର ଭଲ ହେବ, ଆଉ ଭବିଷ୍ୟତ କ'ଣ ଆପଣଙ୍କର ଫ୍ୟୁଚର୍ ବ୍ରାଇଟ୍ ହେବ। ତେଣୁ ଆପଣମାନେ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ବା ଅପଡ଼େଟ୍ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ।
ଧନ୍ୟବାଦ। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। Thanks for watching.